ଆପଣମାନେ ବିଶ୍ୱ ଇତିହାସକୁ ଥରେ ମାତ୍ର ଲକ୍ଷ୍ୟ କରିବେ, ଆପଣ ନିଶ୍ଚିତ ଭାବରେ ଦେଖିବେ ଭାରତବର୍ଷ କେବେ କାହାକୁ ଆଗ ଆକ୍ରମଣ କରିନାହିଁ। ଆଉ ଯଦି ଭାରତବର୍ଷ ଉପରେ କିଏ ବି ଆକ୍ରମଣ କରେ, ଭାରତବର୍ଷ ତାକୁ ଛାଡ଼େ ନାହିଁ। ଏକଥା ଏଇଥିପାଇଁ ଆଜି ଆପଣମାନଙ୍କୁ କହୁଛି ଯେ ପ୍ରତିଟି ଯୁବପିଢ଼ିମାନେ, ପ୍ରତିଟି ଗୁରୁଜନମାନେ ସମସ୍ତେ ଆଜି ଏ ପରିସ୍ଥିତିକୁ ନେଇକି ଆତଙ୍କିତ। କିନ୍ତୁ ଆମେମାନେ ଏଇଥିପାଇଁ ଖୁସି ଯେ ଭାରତବର୍ଷର ତିନି ସେନା, ବାୟୁସେନା, ସ୍ଥଳସେନା, ଜଳସେନା, ସେ ଏଭଳି ଭାବରେ ତାଙ୍କର ପରାକ୍ରମ ଦେଖାଉଛନ୍ତି ଯାହାକୁ ଦେଖି ଆମେ ବହୁତ ଖୁସି ହେଉଛୁ ଏବଂ ପ୍ରାର୍ଥନା କରୁଛୁ ସେମାନଙ୍କର ଶରୀର, ମନ, ପ୍ରାଣ ସୁସ୍ଥ ରହୁ। କିନ୍ତୁ ଗୋଟେ କଥାକୁ ଆପଣ ଚିନ୍ତା କରିବେ, ଆଜିର ଯୁବପିଢ଼ିମାନେ ଯେଉଁମାନେ ଆମେ ବି ଦେଖୁଛେ ଆମ ଦେଶର ପରିସ୍ଥିତି ବର୍ତ୍ତମାନ କିପରି ଅଛି, ଏ ପରିସ୍ଥିତିରେ ଆମେ ମଦ୍ୟ ମାଦକତା ଠାରୁ ଦୂରେଇକି ରହିକି ଯଦି ଆମେ ଭାରତବର୍ଷର 140 କୋଟି ଲୋକ ଯଦି ଆମେ ଟଙ୍କାଟେ ଟଙ୍କାଟେ ସେଇମାନଙ୍କୁ ଦିଅନ୍ତି, ଭାରତବର୍ଷର ସେନାମାନଙ୍କୁ ଦିଅନ୍ତି ନା, ତାହେଲେ ଦିନକୁ 140 କୋଟି ଟଙ୍କା ହେଇଯିବ। ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛେ, ଆଉ ସେ ଖର୍ଚ୍ଚରୁ ବଳକା ରଖି ଆମେ ତାଙ୍କ ପାଇଁ ଦେବାକୁ ଚେଷ୍ଟା କରିବା। ସମୟ ଆସିଲେ ଏ କଥା ମଧ୍ୟ ଆମେ କେବେ ହେଲେ ଭୁଲିବା ନାହିଁ ଯେ ଭାରତବର୍ଷର ସୈନିକମାନଙ୍କ ପାଇଁ, ଭାରତବର୍ଷର ଯବାନମାନଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ। ସତ କଥା ଆପଣମାନେ ଚିନ୍ତା କଲେ, ଗତକାଲି ରାତିରେ ଯେଭଳି ଭାବରେ ହାମଲା ହେଇଛି, ସେ ହାମଲାରେ 50ଟି ଡ୍ରୋନ୍ ପଡ଼ିଯାଇଛି। କିନ୍ତୁ ଆମେ ଘନ ଘନ ନ୍ୟୁଜ୍ ଦେଖୁଛେ, ଆମେ ଘର ଭିତରେ ରହିଛେ, ଆମେ ଏସି ଭିତରେ ରହିଛେ, ଅତି ଆନନ୍ଦରେ ରହିଛେ। କିନ୍ତୁ ମୋର ଭାରତୀୟ ଯବାନମାନେ, ତିନି ସେନାର ପ୍ରତିଟି କର୍ମୀମାନେ କେମିତି କିଭଳି ଭାବରେ ରହିଛନ୍ତି ତାହା ଆପଣମାନେ ଜାଣିଛନ୍ତି। ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ? ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ଆମ ଦ୍ୱାରା ଯାହା ସମ୍ଭବ ତାହା ନିଶ୍ଚିତ ଭାବରେ କହିବା। କାହିଁକି ନା ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଆଉ ସେଇ ଯୁବପିଢ଼ି ବର୍ତ୍ତମାନ ଦେଶକୁ ସୁରକ୍ଷା କରିବା ପାଇଁ ଆଗେଇ ଯାଇଛନ୍ତି। ଆପଣମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସହଯୋଗ କରିବା ପାଇଁ ମଧ୍ୟ ପଛନ୍ତୁ ନାହିଁ, ମଦ୍ୟ ମାଦକତା ଠାରୁ ଦୂରେଇ ରୁହନ୍ତୁ। ରହୁଛି, ଜୟ ହିନ୍ଦ।